Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ଗୋଟେ ମାନେ କ'ଣ ହେଇଛି ଶୁଣିବେ? ଆକ୍ଚୁଆଲି ଆଜି ନା ଉଠିଲା ବେଳକୁ ମୋ ପୁରା ପ୍ରବଳ ଲେଟ୍ ହେଇଯାଇଛି, ମାନେ ପ୍ରବଳ, ମାନେ ଅତି ପ୍ରବଳ ଲେଟ୍। ଆଉ କେବେ ବି ଏମିତି ଲେଟ୍ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇ ଲେଟ୍ଟା ହେଲା। ଆଉ କେବଳ ମୁଁ ନୁହଁ, ମିଷ୍ଟର ବି ଶୋଇଛନ୍ତି। ଆମେ ପୁରା ଏମିତି ଶୋଇଛୁ ତ ଶୋଇଛୁ, ଆଉ ସକାଳୁ ପୁରା ଉଠିଲା ବେଳକୁ ଆସିକି ଖରା ପଡ଼ିଲାଣି। ମୁଁ ପୁରା ଭାବିଲି, ହଁ, ଖରା ତ। ଏମିତି ଉଠିକି ଏମିତି ଖୋଲିଲା ବେଳକୁ ବାହାରେ ପୁରା ଜୋରେ ଖରା ପଡ଼ିକି ପୁରା ଜୋର ଦିନ ହେଇଯାଇଛି। କାରଣ ଯେହେତୁ ଭୋରୁ ଉଠି ଯାଉ ନା, ତ ଏତେ ଲେଟ୍ରେ ଉଠିଲା ବେଳକୁ ଛାତ ପୁରା ଧଡ଼ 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 ହେଇଯାଉଛି, ଏତେ ଲେଟ୍ ହେଇଗଲାଣି। ତ ଟାଇମ୍ ଦେଖିଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ତରବର ହେଇକି ଉଠିକି ଦୌଡ଼ିଛି ଗାଧୋଇବା ପାଇଁ, କବାଟ ବଗେରା ଖୋଲି ଦେଇକି ଦୌଡ଼ିଛି ଗାଧୋଇବା ପାଇଁ। ଗାଧେଇକି ଆସିଲି, ମିଷ୍ଟର ବି ଉଠିଗଲେ, କହିଲେ ଆମେ ଆଜି ଏତେ ଲେଟ୍ରେ ଉଠିଛେ। ମାନେ ସିରିୟସଲି କେବେ ଏତେ ଲେଟ୍ ହୁଏନି, କାହିଁକିନା ସବୁବେଳେ ଯେତେ ଲେଟ୍ରେ ଶୋଇଲେ ବି ସକାଳୁ ନିଦ ଭାଙ୍ଗିଯାଏ। ବଟ୍ କାଲି କ'ଣ ହେଇଛି ମୁଁ ଜାଣିନି, ବଟ୍ କାଲି ମୁଁ ଶୋଇଲା ବେଳକୁ ପାଖାପାଖି ରାତି 1:30 ପରେ ହେଇଯାଇଥିଲା। କାରଣ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପକେଇକି ସେଥିରେ ଥମ୍ବନେଲ୍ ବଗେରା ଲଗେଇକି ବହୁତ କାମ ଥାଏ, ସେସବୁ କରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଏମିତି କଥା ଥିଲା। ତ ମୁଁ ଭାବୁଛି ବୋଧେ ବହୁତ ଲେଟ୍ରେ ଶୋଇଲି ବୋଲି ଆଜି ଏତେ ଲେଟ୍ରେ ନିଦ ଭାଙ୍ଗିଲା। ବଟ୍ ସେମିତି ମୁଁ ରେଗୁଲାରଲି ହିଁ ଏମିତି ଲେଟ୍ରେ ଶୁଏ, ବଟ୍ ଏତେ ଲେଟ୍ରେ କେବେ ଉଠେନି। ମାନେ ନିଦଟା ମୋର ସକାଳୁ ଭାଙ୍ଗିଯାଏ ଘରୁ, ବଟ୍ ଆଜି ସକାଳୁ ଟୋଟାଲ୍ ବି ଭାଙ୍ଗିନି, ଟୋଟାଲ୍ ବି ନାହିଁ। ମାନେ ବୁଝିପାରିବେନି ଆପଣ, ମାନେ ଯେଉଁମାନେ ହେଇଛି ଯାହା ସହିତ ସେମାନେ ହିଁ ଜାଣିପାରିବେ। ଘରେ ଯିବେ, ଭୋରୁ ଉଠିଥିବେ, ଉଠୁ ଉଠୁ ହଠାତ୍ ଏତେ ଲେଟ୍ ହେଇଯାଇଥିବ, ଖରା ହେଇଯାଇଥିବ ନା, ଛାତିଟା ଖାଲି ଧଡ଼ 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 ହେଉଥିବ। ଆଉ ମୁଁ ଉଠିକି ଗାଧୋଇ ପାଧେଇ ଗଲାବେଳକୁ ନାନୀଙ୍କର ପୁରା ରୁଟି ଶେଷ, ଗରମ ଭାତ ରାନ୍ଧି ଦେଇଛନ୍ତି। ଆଉ ତରକାରୀ ପତ୍ରଟା ମୁଁ କରିବି, ତ ନାନୀ ଆଉ କରିନାହାନ୍ତି। ତ ମୁଁ କହିଲି, ତମେ ଏତେ ସବୁ କାମ କରିସାରିଲଣି, ବଟ୍ ଡାକିଲନି କ'ଣ ପାଇଁ? ଆଉ ପ୍ରତିଦିନ ସକାଳୁ ନା ଅଂଶୁ ଆସିକି କବାଟ ବାଡ଼େଇକି ଡାକି, ମୁଁ ବାଥରୁମ୍ରେ ଥିବି, ସେ କବାଟ ବାଡ଼ଉଥିବ, ତା ବାବା ଯାଇକି ଖୋଲନ୍ତି। ଆଜି କିନ୍ତୁ ସାର୍ଙ୍କର ବି ଦେଖା ନାହିଁ। ଅଂଶୁ ଆଜି କବାଟ ବାଡ଼େନି, ତା ମାମା ବି ଡାକିନି, ଆମେ ବି ଶୋଇଛୁ। ସିଏ ତାଙ୍କର କାମ ସାରିକି ସେ ତାଙ୍କ ରୁମ୍ରେ ବସି ଖେଳୁଛନ୍ତି ମୁଁ ଉଠିଲା ବେଳକୁ। ଏମିତି କଥା। ଆଉ ମାନେ ଯାହା ସହିତ ହେଇଛି ସେ ଜାଣିଥିବେ। କାହା କାହା ସହିତ ଏମିତି ହେଇଛି ପ୍ଲିଜ୍ ଜଣେଇବେ କମେଣ୍ଟ କରିକି, ଆଉ କେମିତି ଲାଗେ ବି କହିବେ। ମୋତେ ତ ବହୁତ ଡର ଲାଗିଲା, ମାନେ ଗୋଟେ ଛନକା ଟାଇପ୍ର ଲାଗେ କି ଏତେ ଲେଟ୍ ହେଇଗଲା ବୋଲି। ଏମିତି କଥା। ଆଉ ମିଷ୍ଟର ତ ଫିଲହାଲ ସେପଟେ ଅଛନ୍ତି, ଆଉ କ'ଣ କରୁଥିବେ ତ ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବନି। ଅଂଶୁ ବି ସେଇପଟେ ଅଛି। ଆଉ ମୁଁ ପ୍ରତିଦିନ ସକାଳୁ ଉଠିକିନା ଏଥର ଜୁଆଣି ଖାଇଦେଉଛି ଆଉ ଉଷୁମ ପାଣି ପିଇ ଦେଉଛି। ଆଉ ସିରିୟସଲି କହିବି, ଏଇଟା ବଢ଼ିଆ କାମ ଦେଉଛି ଆଉ ଗ୍ୟାସ୍ ହଉ ହିଁ ନାହିଁ ଏଥିରେ। ତ ମୁଁ ରେଗୁଲାରଲି ଏବେ କିଛି ଦିନ କରୁଛି, ତ ଏବେ ମୁଁ ପୁରା ହେଲ୍ଦି ଅଛି ଆଉ ଗ୍ୟାସ୍ ମୋର ପ୍ରୋବ୍ଲେମ୍ ବିଲକୁଲ ନାହିଁ। କାରଣ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ଗୋଟିଏ ପ୍ରୋବ୍ଲେମ୍, ସେଇଟା ହେଉଛି ଗ୍ୟାଷ୍ଟ୍ରିକ୍, ଆଉ ଯେଉଁଟାକି ମେଡ଼ିସିନ ଖାଇବାକୁ ମୋତେ ଭଲ ଲାଗେନି। ତ ସଜେସନ୍ ପରେ ମୁଁ ଯେତେବେଳେ ଜୁଆଣି ଆଉ ଉଷୁମ ପାଣି ଖାଉଛି, ତ ପୁରା ପରଫେକ୍ଟ ଅଛି ଏବେ। ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ବି ନାହିଁ। ଅଛି ମାନେ ବାହାରୁନି, ଯେହେତୁ ମୁଁ ସେଇଟା ରେଗୁଲାର ନେଉଛି। ତ ଦେଖିବା କିଛି ଦିନ ନେଲା ପରେ ତା'ର ରେଜଲ୍ଟ କ'ଣ ଆସୁଛି। ଆଉ ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ସେଥିପାଇଁ ଭେରି ଭେରି thanks. ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବଟ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି? ଭଲ ଲାଗୁନି? ଦେଖୁଛନ୍ତି ତ ଭଲ ଲାଗୁଥିବି ନା। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ବଟନ୍ଟା ଅଛି ନା, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି କ'ଣ ହେବ ନା, ମୁଁ ଯେବେ ବି ଭିଡ଼ିଓ ପକାଇବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ହେଲା, କାରଣ କମେଣ୍ଟ କଲେ ଭଲ ଲାଗେ। ଏମିତି କଥା। ତ ଠିକ୍ ଅଛି, ଆଉ ତ ଭାତ ହେଇଯାଇଛି, ପୁଅର ଖାଇବା ବି ରେଡ଼ି ଆଉ ରୁଟି ବି ରେଡ଼ି ମିଷ୍ଟରଙ୍କର। ତ ମୁଁ ଯାଉଛି ଏବେ ତରକାରୀ କରିବି। ତରକାରୀ କ'ଣ କରିବି ଭାବୁଛି, କାରଣ କାଲି ପରିବା ଆଣିଥିଲୁ ଆଉ ପରିବା ରେଟ୍ ଏତେ କହିଲା ନା ଠିକଣା ମାରେ। ଯେଉଁଟା 20 ଟଙ୍କା ସେ କହିଲା 40 ଟଙ୍କା। କାରଣ ମିଷ୍ଟର କାଲି ତରତର ହେଇକି ମୋତେ ନେଇକି ଯିବେ ବୋଲି ପଳେଇ ଆସିଲେ ଆଉ ମାର୍କେଟିଂ କରିପାରିଲେନି। ତ ମେନ୍ ହାଟ ଯେଉଁଟା ଥାଏ ସେଠୁ ମାର୍କେଟିଂ କରିପାରିଲେନି, ଯେହେତୁ ଭିତରକୁ ଆସିଲା ପରେ ଏଇଠି ସେମାନେ କ'ଣ କରନ୍ତି ନା, ଗୋଟେ ରେଟ୍ରେ କିଣିବେ, ଡବଲ୍ ରେଟ୍ରେ ବିକ୍ରି କରିବେ। 20ରେ କିଣିକି 40ରେ ବିକିବେ। ତ ସବୁ 40 40 40 40 କହୁଥିଲା। ମୁଁ ବାସ୍ ଦୁଇଟା ତିନିଟା ପରିବା ନେଇ ଆସିଛୁ। ତ ମିଷ୍ଟରଙ୍କୁ କହିଛି, ଆମେ ବାକି ହାଟରୁ ନେଇ ଆସିବ, ମେନ୍ ହାଟ ଯେଉଁଟା ଅଛି ସେଠୁ ନେଇ ଆସିବ। ଆଜି ବାସ୍ ଚଳିବା ପାଇଁ ନେଇଯାଇଥା, କାରଣ କିଛି ପରିବା ଯେହେତୁ ନାହିଁ। ତ ମୁଁ ଭାବୁଛି ଏବେ ଟିକେ ଜହ୍ନି ରାଇ କରିଦେବି। କାଲି ରାତିରେ ତ ଆସିଲା ପରେ କଲରା ଆଳୁ ଭଜା କରିଦେଇଥିଲୁ, ତ ପଖାଳ ଖାଇ ଦେଇଥିଲୁ କାଲି ରାତିରେ, କାରଣ ଇଚ୍ଛା ହେଉଥିଲା, ବହୁତ ଜୋର ଗରମ ହେଉଥିଲା ନା, ସେଥିପାଇଁ ବର୍ଷା ହେଇକି ବି ଥଣ୍ଡା ଲାଗୁନଥିଲା। ତ ଆଜି କ'ଣ କରିବି ନା, ଜହ୍ନି ଆଳୁ ରାଇ କରିଦେବି ଯେଉଁ ସୋରିଷ ମସଲା ଦେଇକି ଭାବୁଛି। ତ ସେଇଟା ତ ସମସ୍ତେ ଜାଣିଥିବେ, ଆଉ କ'ଣ ସେୟାର କରିବି ଭାବୁଛି। ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ବସେଇଦେବି, କାରଣ ଲାଇନ୍ ବି ମନ ଇଚ୍ଛା ଯାଉଛି ଆସୁଛି।
ନା ମୁଁ ଭିଡ଼ିଓ ବନେଇ ପାରୁଛି ଠିକ୍ସେ, ନା ଏଡ଼ିଟ୍ କରିପାରୁଛି, ମାନେ ଚାର୍ଜ ହିଁ ରହୁନି, ତ କ'ଣ ହେବ? ତ ଚାଲନ୍ତୁ ଯିବା। ଆପଣମାନେ ଟିକେ ମାନେ କ'ଣ କରିବି, କ'ଣ କହିବି ଆଉ, ମାନେ ମୁଁ ଚାର୍ଜ ଲଗେଇ ଦେଉଛି, ମୁଁ ଯାଉଛି କାମ ସାରିଦିଏ। ଆଉ ଏଇଠି ଘର ଦ୍ୱାର ବି ପୋଛା ହେଇଯାଇଛି, ଯେହେତୁ ଆଜି ବୁଧବାର, କାଲି ଗୁରୁବାର ଅଛି, ତ ଘର ଦ୍ୱାର ବି ସବୁ ପୋଛା ହେଇଗଲାଣି। ଏତେବେଳଠୁ 4ଟା ବେଳେ ପୋଛିବା କଥା, ତ ଏବେ ପୋଛି ଦେଇଛନ୍ତି, ମୁଁ ଛାଡ଼। ତ ଗୋଟେ କାମ ସରିଗଲା। ତ ଠିକ୍ ଅଛି, ମୁଁ ଯାଉଛି। ତ ଆପଣମାନଙ୍କ ସହିତ ରୋଷେଇ ସାରିଲା ପରେ ଦେଖାହେଉଛି। କିଣିବାକୁ ଯାଇଥିଲି ନା, ତ ଏଇ ଲାଇନର୍ଟା ଆଣିଥିଲି ଆଉ ଏଇ ଲିପଷ୍ଟିକ୍ଟା ବି ଆଣିଥିଲି, ମ୍ୟାଟ୍ର ଲିପଷ୍ଟିକ୍। ଆଉ କ୍ରିମ୍ ବଗେରା ତ ଆଣିଛି ଦେଖିଥିବେ। ଆଉ ବାକି ଏଇ ଚୁଡ଼ିଟା ଆଣିଥିଲି, ଦେଖନ୍ତୁ, ନେଲ୍ ପଲିସ୍ କଲର୍ର ଚୁଡ଼ିଟା ହିଁ ଆଣିଥିଲି, ଯେଉଁ ଚାରିପଟ ବାଲା। ତ ଆପଣଙ୍କ ଆଡ଼େ ଏଇ ଚୁଡ଼ିଟା କେତେ ରେଟ୍ ମୋତେ କମେଣ୍ଟ କରି କହିବେ। ଏଇ ଯେଉଁ ଚାରିପଟ ଯେଉଁ ଗ୍ରୀନ୍ ଚୁଡ଼ି ଦେଖାହେଉଛି, ସ୍କାଇ ବ୍ଲୁ, ଏଇଟା କେତେ ଟଙ୍କା ଆପଣ କହିବେ। ମିଷ୍ଟର କ'ଣ କହିବ? କହୁନା ଟିକେ, କୁହ କୁହ, କ'ଣ କୁହ, କହୁନା, କୁହ। କହୁନା, ଖାଲି ଗୁଡ଼୍ ମର୍ଣ୍ଣିଂ କହିଦିଅ ନହେଲେ। କୁହ, କିଛି କହିବନି? ଅଂଶୁ, ତୁ କ'ଣ କହିବୁ? କହ ହାଏ। ଅଂଶୁ ବଢ଼ିଆ ପିଲାଟା, ସବୁ କହୁଛି। ବାଇ। ଆଉ ଏଇଠି ମୁଁ ଜହ୍ନି ଫନି କାଟି ଦେଇ ଆସିଥିଲି। ନାନୀ, ନାନୀ କ'ଣ କୁହ?
ହାଏ, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ବହୁତ ଭଲ ଅଛି।
ନାନୀ ଏଇଠି ଜହ୍ନି ଆଳୁ କାଟି ଦେଉଛନ୍ତି ରାଇ ପାଇଁ। ତମକୁ ଜହ୍ନି ରାଇ କେମିତି ଭଲ ଲାଗେ?
ଭଲ ଲାଗେ।
ମୁଁ ଭଲ ଲାଗେ ପଚାରି ଦେଉଛି କେମିତି ଲାଗେ କହିବାକୁ। ଆଉ ଏଇଠି ମୁଁ ମସଲା ବାଟି ଦେଇଛି କରିବା ପାଇଁ। ଆଉ ଏଠି ଜହ୍ନି ପୋଡ଼ୁଛୁ ଟିକେ ଚକଟିକି ଖାଇବା ପାଇଁ। ଜହ୍ନି ପୋଡ଼ାଟା ବି ବଢ଼ିଆ ଲାଗେନି ନାନୀ?
ପିଆଜ ଟିକେ, ସୋରିଷ ତେଲ ଟିକେ।
ପିଆଜ ଟିକେ, ସୋରିଷ ତେଲ, ପିଆଜକୁ ଛାଡ଼, ରସୁଣ ଟିକେ, ସୋରିଷ ତେଲ ଟିକେ, କଞ୍ଚା ଲଙ୍କା। କାଲି ସେ ପରିବା ବାଲା ପାଖେ କଞ୍ଚା ଲଙ୍କା ନଥିଲା ହେଲା। ମୁଁ ଭାବିଥିଲି କଞ୍ଚା ଲଙ୍କା ଆଣିବି ବୋଲି, କିନ୍ତୁ କଞ୍ଚା ଲଙ୍କା ହିଁ ନଥିଲା। ତ ଆଜି ଆଇଟମ୍ ବାସ୍ ଏମିତି। ଆଉ ଏଇଠି ତ ମିଷ୍ଟରଙ୍କ ରୁଟି ହେଇଯାଇଛି ଆଉ ଭାତ ହେଇଯାଇଛି, ପଖାଳ ବି ଅଛି, ଆମେ ଖାଇନେବୁ ନା କ'ଣ? କ'ଣ କେତେ ଖାଇବ?
ବେଶୀ ଖାଇବିନି, ଅଳ୍ପ ଖାଇବି।
କେତିକି ଖାଇବ? ହାତ ଦେଖୁନ। ହଁ, ଗୋଟେ ଗୁଣ୍ଡା ଖାଇକି ପଳେଇବ। ବେଶୀ ଆଳୁ ପକାଉନି, ଭଲ ଲାଗିବନି। କେତେଟା ପକେଇଛ?
ପକେଇଲି ତ ଗୋଟେ ଖଣ୍ଡ ଥିଲା, ଆଉ ଗୋଟେ ପକେଇଲି ଆଉ।
ନହେଲେ ଆଳୁ ଆଳୁ ଲାଗିବ ଏଇଟା। ଆଜି ମୁଁ ଗୋଟେ ସିମ୍ପଲ୍ ବହୁତ ବହୁତ ଟେଷ୍ଟି ରେସିପିଟେ ବତେଇବି। ସେଥିପାଇଁ ବାଇଗଣ ଦରକାର। ବାଇଗଣକୁ ଏଇ ଟାଇପ୍ର ଆମେ କାଟି ନେବା। ଆଉ ଏଇଟା ଆକ୍ଚୁଆଲି ଗୋଟେ ଭଜା ବନେଇବି ମୁଁ। ତ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। କିଛି ଜାଣିଥିବେ, କିଛି ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି କରିକି ଖାଇବେ। ତ ବାଇଗଣକୁ ଏଇ ଟାଇପ୍ର କାଟି ନେଲା ପରେ ତ ଏଇଠି ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏସବୁ ମିଶାଇ ନେଇଛି। ଆଉ ତାକୁ ଟିକେ ବଢ଼ିଆ ସେ ମିଶାଇ ଦେବା ସବୁଆଡ଼େ। ଆଉ ବାସ୍ ମନେ ରଖିଥିବେ, ସବୁ ବାଇଗଣର ଚାରିପଟେ ଯେମିତି ମସଲା ଗୁଡ଼ା ବଢ଼ିଆ ସେ ଲାଗିବ। ଆଉ ସେଇଟା ଲାଗିଲା ପରେ ନା ବାଇଗଣଟା ବହୁତ ନରମ ହେଇଯାଏ, ସଫ୍ଟ ସଫ୍ଟ ଲାଗେ, ଆଉ ଭଜାଟା ବି ବହୁତ ଟେଷ୍ଟି ଲାଗେ, ଯେମିତି ସବୁଆଡ଼େ ମସଲା ପାଇଥିବ। ତ ଦେଖିବେ, ଧ୍ୟାନ ରଖିବେ ଏଇଟା। ତ ଯେତେବେଳେ ବି ବାଇଗଣରେ ଏମିତି ମସଲା କୋଟ୍ କରିବେ, ତ ସବୁଆଡ଼େ ମିଶାଇ ମିଶାଇ କୋଟ୍ କରିବେ। ତ ଏଇ ଟାଇପ୍ର ମୁଁ ସବୁ ବାଇଗଣକୁ କରିଦେଉଛି। ଦେନ୍ ଆମେ ବେଶୀ ତେଲ ୟୁଜ୍ କରିବାନି, ବହୁତ କମ୍ ତେଲ ୟୁଜ୍ କରିବା। ଆଉ କରେଇ ଚାରିପଟେ ଏମିତି ତେଲ ଘୋଡ଼େଇ ଦେବା, ଯେମିତି ଚାରିପଟେ ତେଲ ଭଲସେ ଲାଗିଯିବ। ଦେନ୍ ଏମିତି ଟାଇପ୍ର ବାଇଗଣକୁ ପକାଇଦେବା। ବେଶୀ ବାଇଗଣ ପକାଇବାନି, ନହେଲେ ସେଇଟା ଚକଟି ହେଇଯିବାର ଚାନ୍ସେସ୍ ଥାଏ। ତ ମୁଁ 3ରୁ 4ଟା ପକାଇବି। ତ ମୁଁ ଏଠି 3ଟା ବାଇଗଣ ପକାଇଛି। ଦେନ୍ ତାକୁ ଆମେ ଥାଳି ଘୋଡ଼େଇ କଭର୍ କରିଦେବା। ତ ଟିକେ ଟାଇମ୍ ପରେ ଦେଖିନେବେ, ଚେକ୍ କରିନେବେ, ବାଇଗଣଟା ଗୋଟେ ସାଇଡ଼୍ ହେଇଯାଇଥିବ। ଆଉ ତାକୁ ଆର ସାଇଡ଼୍ଟା ଓଲଟେଇ ଦେବା। ତ ଏଠି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଆଉ ବଢ଼ିଆ ସେ ଭାଜି ହେଇଯାଇଛି ଗୋଟେ ସାଇଡ଼୍। ତ ଆଉ ଗୋଟେ ସାଇଡ଼୍ ବି ଏଇ ଟାଇପ୍ର ଆମେ ଭାଜିଦେବା। ଆଉ ଏଇଟା ନା ଗରମ ଭାତ ଡାଲି କରିଥିବେ, ତା ସହିତ ଖାଇବେ, ମସ୍ତ ଲାଗିବ ଖାଇବା ପାଇଁ। ରୁଟି ସହିତ ବି ଖାଇପାରିବେ, କିଛି ନାହିଁ, ଟେଷ୍ଟି ଲାଗିବ। ତ ଏଇ ଟାଇପ୍ର ସବୁଗୁଡ଼ା ବନେଇଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପୁରା କଅଁଳିଆ କଅଁଳିଆ ବାଇଗଣ ଯେହେତୁ ମୁଁ ନେଇଥିଲି ନା, ପୁରା ସଫ୍ଟ ସଫ୍ଟ ହେଇଛି। ଆଉ ତା ବାସ୍ନାଟା ବି ବଢ଼ିଆ ଆସୁଛି, କାରଣ ବାଇଗଣ ଭଜାର ବାସ୍ନାଟା ଭଲ ଲାଗେ। କାହାକୁ କାହାକୁ ବାଇଗଣ ଭଜାର ବାସ୍ନା ଭଲ ଲାଗେ ନିହାତି କହିବେ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ବାଇଗଣ ଭଜା ତ ଖାଇବାକୁ ବି ମୋତେ ବଢ଼ିଆ ଲାଗେ। ତ ସ୍ପେଶାଲି ମୋତେ ଏଇ ବାଇଗଣ ଭଜାଟା ହିଁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପ୍ରିପେୟାର ହେଇଗଲା ବାଇଗଣ ଭଜା, ଗୋଟା ବାଇଗଣ ଭଜା, ଯେଉଁ ଲମ୍ବା ଲମ୍ବା କାଟିକି। ତାକୁ ମୁଁ ପିତ୍ତଳ ପ୍ଲେଟ୍ରେ ଡେକୋରେଟ୍ କରିଦେଇଛି, ଯେହେତୁ ବହୁତ ସୁନ୍ଦର ଦେଖାହେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଏଠି ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ଆଉ ଏବେ ଆକ୍ଚୁଆଲି 3:30 ବାଜୁଛି ଆଉ ବହୁତ ଜୋରେ ବର୍ଷା ଉଠେଇକି ଆସିଲାଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଭିଡ଼ିଓ ବନେଇକି ଏଡ଼ିଟ୍ କରି ଟିକେ ଶୋଉଥିଲି।
ତ ଶୋଇବାର ଅଧଘଣ୍ଟା ହେଇନି, ସେ ମୋତେ ଡାକିଲା କି ମମି ହମ୍, ମମି ହମ୍। ସେ ନା ଦ୍ୱିପହର ସାରା ଶୋଉନି, କେବଳ ଖାଇବାକୁ, ମାନେ କ'ଣ ଖାଇବାକୁ ମାଗୁଛି ଜାଣିଛନ୍ତି? ତାର ଜୁସ୍ଟା ଏତେ ଫେଭରେଟ୍ ନା, ଆଉ କୌଣସି ଖାଇବା ସେମିତି ମାଗେନି, କେବଳ ଜୁସ୍ଟା ହିଁ ସେମିତି ମାଗିବ। ତ ମୁଁ ତାର ଜୁସ୍ ଉଠିକି ବନେଇଲି ପୁରା ଖୁସିରେ ନାଚି ନାଚି। ନା ତୋର ପିଇବୁ? କେମିତି ପିଇବୁ ଲୋ? ଆଙ୍କର ଭଲ ଲାଗୁଛି? କେତେ ଗୋଟେ ଆପେଲଟା ଗୋଟେ ରହିଯାଇଛି, ସେଟାକୁ ଫୁରୁ କରିଦେବା, ମୁହଁକୁ ଫୁରୁ କରି। ଦିନେ ପୁରା ବର୍ଷା ପବନ ଜୋରରେ ଆସିଛି, ମୋତେ ଡାକିଛି କରିବା ପାଇଁ। ତ ମୁଁ ଆସୁ ଆସୁ ଲାଇନ୍ଟା କଟିଗଲା, ତ ଲାଇନ୍ ଆଉ ଆସିଲାନି। ତ ସେଇଦିନ ନାନୀ କ'ଣ କଲେ ନା, ତ ଚୁଡ଼ା ଖୁଆଇଦେଲେ, ତ ତା ମୁହଁଟା ପୁରା ଏଡ଼େଇଟେ ହେଇଗଲା ଶୁଖିକି। ତା ନେକ୍ସଟ ଦିନ ପୁଣି ସେମ୍ ହେଲା, ତ ବର୍ଷା ଆସି ପୁରା ଲାଇନ୍ ଫାଇନ୍ କଟିଗଲା। ଆଉ ଇଏ ଖାଲି ଲାଇନ୍କୁ ଡାକିଲା, ଲାଇନ୍ ଲାଇନ୍। କେମିତି ଡାକିଲୁ ଅଂଶୁ? ଏମିତି ଡାକିଲା, ନାଇନ୍ ନାଇନ୍, ଖାଲି ଏମିତି ହେଲା। ଆଉ ତ ମୁଁ କହିଲି ହଉ, ଟିକେ ଅପେକ୍ଷା କରିବା ଦେଖିବା। ତ ଟିକେ ଅପେକ୍ଷା କଲା ପରେ ଲାଇନ୍ ଆସିଗଲା ଉପରକୁ। ଦେନ୍ ତାକୁ ମୁଁ ଫାଇନାଲି ଜୁସ୍ କରି ପିଆଇଦେଲି। ତ ତାର ଏଇଟା ଏତେ ଫେଭରେଟ୍ ନା, ତାକୁ ଦିନ ସାରା ଖାଇବା ନଦେଲେ ଚଳିବ, କିନ୍ତୁ ଗୋଟେ ଗୋଟେ ଟାଇମ୍ ଜୁସ୍ ନଦେଲେ ତା ମୁଣ୍ଡ ବାଇଆ ହେଇଯିବ। ଏଇଟା କ'ଣ? ଜୁସ୍, ଜୁସ୍ ନଣ୍ଡା ନାଇଁ, ଖାଅ, ହଁ କର। ହଉ, ବଡ଼ ଆଁ କର। ନଣ୍ଡା ନନା କହିବ ସେ, ନଣ୍ଡାକୁ କହିବ ନନା, ନଣ୍ଡା ନଣ୍ଡା। ଏଇଟା କିଏ ଆଣିଛି ମୋ ପାଇଁ? କିଏ ଦେଇଛି ଏଇଟା?
ବାପା।
ସବୁ ଜିନିଷ ଧରିକି ଦେଖେଇକି କହୁଛି ଏଇଟା ବାପା, ଏଇଟା ବାବା। କାହିଁକିନା ମିଷ୍ଟର ଆଉ ନନା ଏସବୁ ଜିନିଷ ଆଣି ଦେଉଛନ୍ତି ଆମ ପାଇଁ, ସେ ଦେଖୁଛି। ତ ଏଗୁଡ଼ା ସବୁ ବାବା ଆଉ ବାପା ଦେଇଛନ୍ତି, ଏଗୁଡ଼ା ଆଉ କେହି ଦେଇନାହାନ୍ତି କି ଆମେ ବି କିଣୁନା ନା। ବହୁତ ଚାଲାକ ହେଲାଣି ଏଇଠି ଛୁଆ ନା, ସବୁ କଥା ବୁଝିପାରୁଛି। କାହାର କେଉଁ ଡ୍ରେସ୍, କେଉଁଟା ଜୋତା, କେଉଁଟା ଚପଲ, କେଉଁଟା ପାନିଆ, ଏମିତିକି ଇଭେନ୍ ସବୁ କଥା ଯେଉଁଟାକି ଗୋଟେ 5 ବର୍ଷର ଛୁଆ ଜାଣିଥିବ, ୟାକୁ ପାଖ ସେଗୁଡ଼ା ସବୁ ଜଣା। ଏବେ ସେଠି ତ ଡାକି ଦେଉଛି, ଆପଣମାନେ ଜାଣିଛନ୍ତି, ସେଇଟା ତା ମୁଡ୍। ଏ ହଉ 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 ଦଉଛି, ଆଗର ଆଗର ଆଗର। ଦେଖୁଛନ୍ତି ତ କେମିତି ଆକ୍ଟିଂ କରୁଛି, ନଦେଲା ବାନ୍ତି ହେଲାଣି, ଆଟେନସନ୍ ତାକୁ ହିଁ ଦରକାର। ତ ସେ ସବୁ କହିପାରୁଛି, ବାସ୍ ତା ପାଟିଟା ଟିକେ କ୍ଲିୟରଲି ଖୋଲିନି। କ୍ଲିୟରଲି ଖୋଲିଗଲେ ଆହୁରି ବହୁତ କଥା କହିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ ନା କ'ଣ? କହ ଆଜ୍ଞା। ସିଏ କ'ଣ କୋଉଠି ବା ବର୍ଷା ଉଠେଇଛି ନା ବର୍ଷା ପକେଇଲାଣି?
କେତେ ବର୍ଷା ଉଠିଲାଣି କହିଲୁ?
ତ କଳା ହାଣ୍ଡିଆ କରି ଆସିଲାଣି, ଦେଖିପାରୁଥିବେ ତ ଆପଣମାନେ। ସବୁବେଳେ ସନ୍ଧ୍ୟାବେଳେ ପୁରା କାଚିକି ବର୍ଷା ହେଉଛି।
ଘରେ ପାଣି ପଶିଯିବ।
ଘରେ ପାଣି ପଶି ଭାସିଯିବୁ ଆମେ, ଆଉ କିଛି ଦିନ ଆଉ ନଥିବୁ। ଆଉ କିଛି ଦିନ ଦେଖିବା ଆମେ ଆଉ ନଥିବୁ, ଖାଲି ଘର ଥିବ ନା ଅଂଶୁ?
ଆଉ ଅଂଶୁ ଜାଣିଲେ କରିବ।
ତ ତାପରେ ଆଉ ଏଇ ଯେଉଁ ଚଢ଼େଇ ଅଛନ୍ତି, ଅଂଶୁ ତାକୁ କହିବ ଚଢ଼େଇ ତ କହୁଛି, ଆଉ ସେଇଟା ହେଉଛି ଆମ ଚଢ଼େଇ। ସେ ଆମ ଘରେ ରହୁଛି ମାନେ ଆମ ଚଢ଼େଇ ନା। ହେ ବାବା, କି ହସ! କ'ଣ ଏଇଟା? କ'ଣ କହୁଛି?
ଚକୋଲେଟ୍ ବୋଧେ କହୁଛି।
ଚକୋଲେଟ୍ କହୁଛି। ଆଉ ସେ I phone କରିଥିଲା, ତା I chocolate ମାଗିଲା ବୋଲି ଯାଇକି ଥାକରେ ଚଢ଼ି ଚକୋଲେଟ୍ ଆଣିବ ବୋଲି ଯାଇଛି। ତାପରେ ଆଈ କହିଲା ମୋତେ ଭାତ ଦେବୁ, ହଁ ମାରିକି ଗଲା। ଘରେ ଖାଲି ତାଟିଆ ବାସନ କଂସା ତାକୁ ସବୁ ଗୋଟେଇକି ଆଣି ଗଦେଇଦେଲା ଫୋନ୍ ଆଗରେ ନା। ଆସିକି ମାମାକୁ କହୁଛି ଭାତ। ସେ ସମସ୍ତଙ୍କୁ ସବୁ ଦବ, କିନ୍ତୁ ଏତିକି। ଆଉ ତାକୁ ଟିକେ ଗେଲ କରିବେ ସମସ୍ତେ। ଆଉ ଥରେ କେମିତି କୁହନ୍ତି ବାହାରିଯା, ତ ବାବା ତାକୁ କହିବେ ବାହାରିଯା, ପୁରା ବାହାରିକି ପଳେଇବ, ଡୋର୍ ପାଖେ ଠିଆ ହବ, ଟିକେ କାନ୍ଦିଦେବ, ପୁଣି ପଳେଇ ଆସିବ। ବାହାରିଯା ମାନେ ଟିକେ ବାହାରିକି ପଳେଇବ, ପୁଣି ଆସିଯିବ। ତ ଏଇଟା ହେଉଛି ତା କଥା। ତ ଏମିତି ଏମିତି ବାସ୍ ଆଜିର ବ୍ଲଗ୍ଟା ଥିଲା, ଆଉ ବେଶୀ କିଛି ଆଜି ହେଇନି। ତ ଯାହା ଯେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଭେରି ଭେରି thanks. ଆଉ ମୋ ଅଂଶୁ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭଲ ଲାଗିଲେ, ଆଉ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ମୁଁ ତ ପୁରା ଗୋଟେ ଭୂତ ଭଳିଆ ଦେଖାଯାଉଛି କିଛି ନ ଲଗେଇକି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସେଫ୍ ଥାନ୍ତୁ, ଆଉ ବର୍ଷାକୁ ପୁରା ଧୁମ୍ ଏନ୍ଜୟ କରନ୍ତୁ ଯାହା ଆଡ଼େ ବର୍ଷା ହେଉଛି। ଟାଟା, ବାଏ ବାଏ।